ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ କଥା ହେବା ଆଜି କିଛି ଓଡ଼ିଆ ଫିଲ୍ମ ବିଷୟରେ, ଯେ ଫିଲ୍ମର କିଛି ଥିଏଟର ଆଉ କିଛି OTT ଆଉ କିଛି ଟିଭିରେ ପ୍ରିମିୟର ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା ଷ୍ଟାର ଶଙ୍କର, ଏହି ଫିଲ୍ମଟି ଏହି ମାସ 29 ତାରିଖରେ ରିଲିଜ୍ ହେବାକୁ ଯାଉଛି।
ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କର।
ଅକ୍ଟୋବର 5 ତାରିଖରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ହେଲା ପ୍ରଥା। ଏହି ଫିଲ୍ମଟି ଓଡ଼ିଆ, ପଞ୍ଜାବୀ ପ୍ଲସ୍ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ମୁଁ ଏହାର ଟ୍ରେଲର ଦେଖିଛି ଭାଇ, ଏତେ ଫାଲତୁ ଫିଲ୍ମ, ଆକୁ ପୁଣି ହିନ୍ଦୀ ଆଉ ପଞ୍ଜାବୀ ରିଲିଜ୍ କରିବାକୁ ଯାଉଛନ୍ତି। କ'ଣ ଚାଲିଛି ଭାଇ? ଖାଲି ଓଡ଼ିଶାକୁ ବାହାରେ ବଦନାମୀ କରିବାର ଚକର, ଆଉ କିଛି ନୁହେଁ। ଆଉ ସରୋଜଙ୍କର ଯେଉଁ ଲୁକ୍, ୟାଠୁ ଭଲ ନଟିଆ କମେଡ଼ି ଦେଖିଦେବା। ସେକେଣ୍ଡରେ ସେଇ 5 ତାରିଖ ରିଲିଜ୍ ହେଉଛି ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି ଷ୍ଟାର ମାଇଣ୍ଡ ଗେମ୍। ଏହି ଫିଲ୍ମଟି ହିନ୍ଦୀ, ତେଲୁଗୁ, ଓଡ଼ିଆ ପ୍ଲସ୍ ସମ୍ବଲପୁରୀରେ ଭାଷାରେ ରିଲିଜ୍ ହେବାକୁ ଯାଉଛି। ତ ଦେଖିବା ଏହି ଫିଲ୍ମ ସେଇଦିନ କେତେ କମାଲ କରୁଛି, କାହିଁକିନା ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଅକ୍ଟୋବର 6 ତାରିଖରେ ରିଲିଜ୍ ହେଉଛି 100 ଥର ପୋଷ୍ଟପୋନ୍ ହୋଇଥିବା ଓଡ଼ିଆ ଫିଲ୍ମ କାଇଁଚମାଳି। ଏହି ଫିଲ୍ମଟି ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା, ତାପରେ ଗଣେଶ ପୂଜା, ଏବେ ଫାଇନାଲି ଏହା ଆସିଛି। ଏବେ ଏହା ଫାଇନାଲି 6 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି। ମୋତେ ଲାଗୁନି, କାହିଁକିନା ତା ପୂର୍ବ ଦିନ ପ୍ରଥାକୁ ମାଇଣ୍ଡ ଗେମ୍ ରିଲିଜ୍ ହେଉଛି, ତ ଏହା ପୁଣି ଥରେ ମଧ୍ୟ ପୋଷ୍ଟପୋନ୍ ହେବ। ଖାଲି କ'ଣ ଭାଇ, ଗୋଟେ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିଦେଉଛନ୍ତି, କାହିଁକିନା ପଇସା ତ ଲାଗୁନି ନା ଫ୍ରିରେ, ସେଥିପାଇଁ। ତ ଚାଲନ୍ତୁ କିଛି OTT ଆଉ ଟିଭି ପ୍ରିମିୟରର ରିଲିଜ୍ ଡେଟ୍ କନଫର୍ମ ହୋଇଛି, ସେଇ ବିଷୟରେ କଥା ହେଇଯିବା। ଏଲିନା ସାମନ୍ତରାୟ, ସମରେଶ ରାଉତରାୟଙ୍କ ପ୍ରତିଶୋଧ, ଏହି ଫିଲ୍ମଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏହି ଅକ୍ଟୋବର 1 ତାରିଖରେ ଜି ସାର୍ଥକରେ ସନ୍ଧ୍ୟା 6ଟା 30 ମିନିଟରେ। ମୁଁ ଗୋଟେ କଥା ବୁଝିପାରୁନି, ତମର ଯଦି ଟିଭିରେ ପ୍ରିମିୟର କରିବାର ଥିଲା ତ ଭାଇ ଥିଏଟରରେ କାହିଁକି ରିଲିଜ୍ କରିଥିଲ? ମାନେ 7 ଦିନରେ ଆପଣ ସିଧା ଟିଭିରେ ଟେଲିକାଷ୍ଟ କରିଦେବେ, ତ କାହିଁକି ତାହେଲେ ଥିଏଟର ରିଲିଜ୍ କରିଥିଲ? ଡାଇରେକ୍ଟ ଟିଭି ପାଇଁ ଆମର ରେଡ଼ି କରିଥାନ୍ତେ, ଟିଭିରେ ପ୍ରିମିୟର ହେଇଥାନ୍ତା। ମାନେ କିଛି ବି ଏଇଭଳି ବୋଧେ ମୋତେ ଲାଗୁଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ନା, 7 ଦିନ ଭିତରେ ଯାହାକି ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ସେହି ଅକ୍ଟୋବର 1 ତାରିଖରେ ମିଛେଇ ଝିଅ ରିଲିଜ୍ ହେବାକୁ ଯାଉଛି। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆପଣମାନେ ମିଛେଇ ଝିଅ ଦେଖିପାରିବେ। ଏହି ଫିଲ୍ମରେ ଅଭିନୟ କରିଛନ୍ତି ଜୟଜିତ ଆଣ୍ଡ ତମନ୍ନା। ଏହି ଫିଲ୍ମଟି ତରଙ୍ଗରେ ସନ୍ଧ୍ୟା 6ଟାରେ ପ୍ରିମିୟର ହେବାକୁ ଯାଉଛି। ସୁପରହିଟ୍ ଫିଲ୍ମ ଆଦି ଗୋଦାର, ଏହି ଫିଲ୍ମଟି 4 ଅକ୍ଟୋବରରେ ଆଉ ନେକ୍ସଟ ଆପ୍ରେ ପ୍ରିମିୟର ହେବାକୁ ଯାଉଛି। ଆପଣମାନେ ଚାହିଁଲେ ଆରାମରେ ଆଉ ନେକ୍ସଟ ଆପ୍ରେ ଏହି ଫିଲ୍ମଟିକି ଦେଖିପାରିବେ। ନିୟତି, ଏହି ଫିଲ୍ମଟି ଖୁବ୍ ଶୀଘ୍ର କଞ୍ଚାଲଙ୍କା ଆପ୍ରେ ଆସିବାକୁ ଯାଉଛି। ଏହାର କମିଂ ସୁନ୍ ପ୍ରୋମୋ ଆସିସାରିଛି, ଆପଣମାନେ ଦେଖିନିଅନ୍ତୁ। ଯେବେ ଏହାର ରିଲିଜ୍ ଡେଟ୍ କନଫର୍ମ ହେଇଯିବ, ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ କିଛି ସାଉଥ୍ ଫିଲ୍ମ ବିଷୟରେ କଥା ହେଇଯିବା। ଅକ୍କିନେନି ଅଖିଲ ଷ୍ଟାରର ଏଜେଣ୍ଟ, ଏହି ଫିଲ୍ମଟି 29 ସେପ୍ଟେମ୍ବରରୁ ଆପଣମାନେ ସୋନି ଲିଭ୍ରେ ଦେଖିପାରିବେ। ସେହି 29 ସେପ୍ଟେମ୍ବରରେ କିଙ୍ଗସ୍ ଅଫ୍ କୋଠା, ଏଥିରେ ଷ୍ଟାରକାଷ୍ଟ ଥିଲେ ଦୁଲକର ସଲମାନ। ଏହି ଫିଲ୍ମଟିକୁ ଆପଣମାନେ ହଟଷ୍ଟାରରେ 29 ସେପ୍ଟେମ୍ବରରୁ ଦେଖିପାରିବେ, ହିନ୍ଦୀ ପ୍ଲସ୍ ତେଲୁଗୁ, ତାମିଲ ଆଣ୍ଡ କନ୍ନଡ଼ରେ। କୋଣ୍ଡା ସମତା ଷ୍ଟାରର ଖୁସି, ଏହି ଫିଲ୍ମଟି ଆପଣମାନେ 1 ଅକ୍ଟୋବରରୁ ହିନ୍ଦୀରେ ନେଟଫ୍ଲିକ୍ସରେ ଦେଖିପାରିବେ।